ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଗୁରୁପାଲି ସ୍ଥିତ ବିରାଜ ଷ୍ଟିଲ୍ ଆଣ୍ଡ ଏନର୍ଜି କାରଖାନା ନିକଟରେ ଛିଡ଼ା ହୋଇଥିବା ଟ୍ରକ୍, ଯାହାର ରେଜିଷ୍ଟ୍ରେସନ ନମ୍ବରଟି ହେଉଛି OR 14 2417। ତେବେ ଏହାକୁ ପଛପଟୁ ଏକ କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବରଟି ହେଉଛି OD 15 F 7192, ତେବେ ଏହା ଧକ୍କା ଦେଇଥିଲା। ଫଳରେ କାର୍ରେ ଥିବା ତିନି ଜଣ ବ୍ୟକ୍ତି ମଧ୍ୟରୁ ମନୋରଞ୍ଜନ ପ୍ରଧାନ, ବୟସ 30 ବର୍ଷ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ନୀତେଶ ନାୟକ, ଯିଏକି ଡ୍ରାଇଭର, ତାଙ୍କର ବୟସ 26 ବର୍ଷ ଓ ରୋଲିଂ ସ୍ୱାଇଁ, ବୟସ 27 ବର୍ଷ, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛନ୍ତି। ଏହି ତିନି ଜଣ ବ୍ୟକ୍ତି ସମ୍ବଲପୁର ଜିଲ୍ଲା ଧନକଉଡ଼ାର ନିବାସୀ ବୋଲି ଜଣାପଡ଼ିଛି। ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରରୁ ତିନି ଜଣଙ୍କୁ ଉଦ୍ଧାର କରି ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅନ୍ୟ ଦୁଇ ଜଣଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରିଛନ୍ତି। ଏହି ଘଟଣାକୁ ନେଇ ରେଙ୍ଗାଲି ପିଏସ୍ କେସ୍ ନମ୍ବର 110/21ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।